ବହୁତ ଲୋକ ବହୁତ କଥା କିଛି କହୁଛନ୍ତି କମେଣ୍ଟରେ। ଯାହାର ବି କଥା ହେବାର ଅଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଲେ ବହୁତ ଭଲ ଲାଗିବ। ଯାହାର ବି କଥା ହେବାର ଅଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଲେ, ଯେଉଁଟାକି ମାନେ ଏମିତି ପଛରେ ଲୋକଙ୍କର କହିବାଟା ଠିକ୍ ନୁହଁ। ଯଦି କହିବାଟା ଠିକ୍, ଯଦି ଆପଣଙ୍କର କିଛି କହିବାର ଅଛି, କିଛି ମୋ ସାଙ୍ଗରେ ଶତ୍ରୁତା ଅଛି, ସୋ ସାମ୍ନାସାମ୍ନି କଥା ହେଇଗଲେ ଭଲ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ବହୁତ ଲୋକ ବହୁତ କଥା କିଛି କହୁଛନ୍ତି କମେଣ୍ଟରେ। ଯାହାର ବି କଥା ହେବାର ଅଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଲେ ବହୁତ ଭଲ ଲାଗିବ। ଯେଉଁଟାକି ମାନେ ଏମିତି ପଛରେ ଲୋକଙ୍କର କହିବାଟା ଠିକ୍ ନୁହଁ। ଯଦି ଆପଣଙ୍କର କିଛି କହିବାର ଅଛି, କିଛି ମୋ ସାଙ୍ଗରେ ଶତ୍ରୁତା ଅଛି, ସୋ ସାମ୍ନାସାମ୍ନି କଥା ହେଇଗଲେ ଭଲ ହେବ। ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଯଦି କିଛି ଶତ୍ରୁତା ଅଛି ମୋ ସାଙ୍ଗରେ, କିନ୍ତୁ ମୋ ସାଙ୍ଗେ କଣ୍ଟାକ୍ଟରେ ଅଛି, ମୋ ନମ୍ବର ଆପଣମାନଙ୍କ ପାଖରେ ଅଛି, ତ ଚାହିଁଲେ କଲ୍ କରିକି ମୋତେ ଶୋଧିପାରିବେ, ଗାଳି କରିପାରିବେ। ତ ଫେସ୍ ଟୁ ଫେସ୍ କଥା ହେଲେ ମୋତେ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ, ଆଜି ତ ସଣ୍ଡେ, ସଣ୍ଡେ ତ ସବୁବେଳେ ସ୍ପେଶିଆଲ୍। ତ ସ୍ପେଶିଆଲ୍ ସଣ୍ଡେରେ ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ। ତ ସଣ୍ଡେରେ ତ ସବୁବେଳେ ଆମର ବାହାରୁ ନାସ୍ତା ଆସେ, ଘରେ ହୁଏନି, କାହିଁକିନା ସମସ୍ତେ ରେଷ୍ଟ ନିଅନ୍ତି ସେଦିନ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ସୋ ଦେଖନ୍ତୁ ଆଜ୍ଞା, ଏ ଦି କମେଣ୍ଟ ଆପଣମାନେ ପଢ଼ନ୍ତୁ, କେମିତି ରିଙ୍କିଙ୍କର ଗାଁ ହଉ କି ନହେଲେ ରିଙ୍କିର ସାଙ୍ଗ କିଏ ଜଣେ, ମାନେ କେତେ ହିଂସା ରିଙ୍କିଙ୍କ ପ୍ରତି। ଦେଖ, ସେ କେମିତି ସବୁ ଖରାପ କମେଣ୍ଟ ସବୁ କରୁଛନ୍ତି। ମାନେ ଦି ଭଉଣୀ ଦି ଯାହା ହେଇଛନ୍ତି ବୋଲିକି ଘର ଚଳିଯାଉଛି, ସେଥିପାଇଁ ତା ଭଉଣୀକି ସେ ଗିଫ୍ଟ ଦେଲା। ନହେଲେ ରିଙ୍କିର ଯେଉଁ ଗୁଣ, ସେ କେବେଠୁ ଅଲଗା କରିଥାନ୍ତା ଫ୍ୟାମିଲିକୁ ବୋଲିକି ମାନେ ଘର ଭଙ୍ଗା କଥା ସବୁ କହୁଛନ୍ତି। ସୋ ଏମିତି କ'ଣ ପାଇଁ କହୁଛନ୍ତି, ମୁଁ ତ ଜାଣିପାରୁନି। ସୋ ପ୍ଲିଜ୍ ଯିଏ ବି ଅଛନ୍ତି, ସୋ ଆପଣ ଯଦି ରିଙ୍କିକୁ ଚିହ୍ନିଛନ୍ତି, ସୋ ଫେସ୍ ଟୁ ଫେସ୍ ଆସି କଣ୍ଟାକ୍ଟ କରନ୍ତୁ ଏବଂ ତାଙ୍କ ଘରେ ହିଁ କଥାବାର୍ତ୍ତା କରନ୍ତୁ। ଏମିତି ସୋସିଆଲ୍ ମିଡ଼ିଆରେ କମେଣ୍ଟ କରନ୍ତୁ ନାହିଁ, ଠିକ୍ ଅଛି? Thank you. So ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ଏମାନେ ଭଳିଆ ଲୋକମାନଙ୍କୁ କ'ଣ କରାଯାଏ? ଆପଣମାନେ କୁହନ୍ତୁ। କେତେ ଭଲରେ ରହିବା ଚାହୁଁଛୁ, ଏମାନେ ସେମିତି ମୁଣ୍ଡକୁ ଗରମ କରୁଛନ୍ତି ଏଇ ଲୋକମାନେ।
ସୋ ଦେଖିପାରିବେ, ଏଠି ମୁଁ କ'ଣ ନେଇଛି, ମୋର ଫେଭରେଟ୍ ଆଇସ୍କ୍ରିମ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସୋ କୁଲଫି ମୋତେ ମୋର ଫେଭରେଟ୍। ଚାଲନ୍ତୁ ନାସ୍ତା କରିଦେବା ପାଇଁ। ଇଟଲି, ବୁଣ୍ଡା, ବରା, ଚଣା ରୁଟି ବି ଅଛି। ତ ଚାଲ। ତ ନାସ୍ତା ଯାହା ସବୁ କିଣା ହେଇକି ଆସିଥିଲା, ସମସ୍ତେ ଆମେ ବହୁତ ଭଲସେ ନାସ୍ତା କଲୁ। ଇଟଲି, ବରା, ଦୋସା, ଆମର ଚଣା ରୁଟି, ବୁଣ୍ଡା ସବୁ ଆସିଥିଲା। ତ ଆମେ ନାସ୍ତା କରିସାରିଲୁଣି। ଏବେ ଚାଲନ୍ତୁ ଲଞ୍ଚ ପାଇଁ କିଛି ପ୍ରିପାରେସନ୍ ହେବା। ଯେ ଲଞ୍ଚରେ ସ୍ପେଶାଲ୍ ହେଉଛି mutton curry, white rice. So ଚାଲନ୍ତୁ ଦେଖିବା ମଟନ୍ କରି ସାଙ୍ଗକୁ କ'ଣ ହେଉଛି। ନାନୀ ମମି ତ ଆଇଁଷ ଖାଉନାହାନ୍ତି ସଣ୍ଡେ ଦିନ। ନାନୀ ତ ଟୋଟାଲି ଆଇଁଷ ଖାଉନି, ମମି ଖାଉନାହାନ୍ତି ସଣ୍ଡେରେ। ସୋ ତାଙ୍କ ପାଇଁ ବି କ'ଣ ହେଉଛି ଆଗକୁ ଦେଖିବା। ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଅଦା, ରସୁଣ, ପିଆଜ, ଆଳୁ ନେଇଯାଇଛି। ମଟନରେ ଆମର ଆଳୁ ପଡ଼ୁଛି, ଚିକେନରେ ପଡ଼ିବନି। ଏଠି ତେଲୁଗୁ ଦେଶରେ ମଟନରେ ଆଳୁ ପଡ଼ିବ, କିନ୍ତୁ ଚିକେନରେ ପଡ଼ିବନି। ସୋ ମୁଁ ମଟନ୍ ପାଇଁ ନେଇଯାଇଛି। ଏଠି ଆମର ଭାଇ ଆଣିକି ମଟନ୍ ରଖିଦେଇଛନ୍ତି, ଦେଖନ୍ତୁ। ଯମୁନା ଯାଇଛି ନାଚ କରିବାକୁ। ତ ମୁଁ ଗରମ ମସଲା ପକାଇ ଦେଇଛି ଏବେ, ଦେଖିପାରିବେ। ଏଥିରେ ମୁଁ ଟିକେ ମିଟ୍ ମସଲା ନେଇଗଲି, ମଟନ୍ ମସଲା, ମିଟ୍ ନୁହଁ ମଟନ୍। ପକେଇଦେଲି, ବାସ୍। ତ ମଟନ୍ ଏଠି ଭାଇ ଧୋଉଛନ୍ତି, ଦେଖିପାରିବେ। ଆଉ ବେଶୀ ଭାଜିବାନି, ମସଲା ମଟନକୁ ଦେଇଦେବା।
ପକେଇଦେଲି, ତାକୁ ଭଲ ଲେଉଟ ପାଲଟ କରିଦେବା। କଣ୍ଢେଇ ମା, କାହିଁକି ଏସବୁ ଦାଦା ବାଡ଼େଇ ପକେଇବେନି। ଥାଳି, କଂସା ଥାଳି ମା, ପଡ଼ିଯିବ। ଏ ଆଇସ୍ ନାହିଁ। ମୁଁ ଦେବି ଗୋଟେ ଆଇସ୍କ୍ରିମ୍ ଆଣିକି, ଖାଇବ ବାବା? ସିଟି ଦେଇଦେବା। ହଁ, ବାବାଙ୍କୁ ପଚାରିବା ପରା, କ'ଣ ପାଇଁ ମାଇଲେ ମୋ ପୁଅକୁ, କାହିଁକି ମାଇଲେ ପଚାରିକି ଯିବା ଏଇନେ। ଆସ ଟିକେ, ଏଇଟା ବସେଇ ଦେଇକି ଯାଉଛି, ବାବାଙ୍କୁ ପଚାରିବା ମୋ ପୁଅକୁ କାହିଁକି ମାଇଲେ। ବୁଝିପାରିଲ? ହଁ, ଦେଖିପାରିବେ, ଧନିଆ ପତ୍ର କାଟିକି ରଖିଦେଇଛି, ସେ ତ ସିଟି ପଳେଇଲାଣି। ବାସ୍। ଚାଲ, ସମସ୍ତେ ଖାଇଦେବେ। ମମି, ତମ ପୁଅଙ୍କୁ ଟିକେ ଡାକିବ। ହେଇଗଲା। ରହ ରହ ଟିକେ। କ'ଣ କଲୁ କି ତାକୁ? ବାଟ ବାଟ ଖୋଲ। କ'ଣ ହେଇଛି ବା ଭାଇ, କ'ଣ ହେଇଛି?
ତାହେଲେ ଆମ ଓଡ଼ିଶା ଷ୍ଟାଇଲ୍ ମଟନ୍ ଅଛି ଆଉ। ସେଇଟା ମୋ ଭାଇ ସିଏ।
ମମି ଆଇଁଷ ଖାଉନାହାନ୍ତି, ସାଧା ଖାଇଛନ୍ତି।
ସିଏ ମୋ ଭାଇ। କଣ ପାଟିରେ ପୁରେଇ ସେଟା? ହଁ।
ମଟନ୍ ତରକାରୀ, ତା ସାଙ୍ଗକୁ ଶାଗ ଆଳୁ ପଡ଼ିକି ଭଜା ହେଇଛି। ଗରମ ଗରମ ଭାତ, ସମସ୍ତେ ଖାଇସାରିଲେଣି। ସୋ କାହ୍ନା ବାବାର ତ ଚୁଟି ଟିକେ ବହୁତ ବଡ଼ ହେଇଗଲାଣି, ଯେଉଁଟାକି ଭଲ ଦେଖାଯାଉନି ତା ମୁହଁକୁ, ତା ଫେସ୍କୁ ଚୁଟି ପୁରା ବହୁତ ହେଇଯାଉଛି। ସୋ କାହ୍ନା ବାବା ଆଉ ତାଙ୍କ ବାବା ଯାଇଛନ୍ତି ସେଲୁନ୍କୁ ଚୁଟି କାଟିବା ପାଇଁ। ତ ଆଜି ସଣ୍ଡେ, ସବୁବେଳେ ତ ବାରଣ ପଡ଼ୁଛି, ଏଦିନ ସେଦିନ କଟା ହୁଏନି, ତ ବାରଣ ଅଛି। ସୋ ଆଜି କାହ୍ନା ବାବା ଆଉ ତାଙ୍କ ବାବା ଯାଇଛନ୍ତି। ତ ଆପଣମାନେ ଦେଖିପାରିବେ କାହ୍ନା ବାବା ଏବେ ଚୁଟି କାଟିକି ଆସୁଥିବେ, କେମିତି ଦେଖାଯାଉଛନ୍ତି। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା କାହ୍ନା ବାବାର ଫିଲିଙ୍ଗସ୍ କେମିତି ରହିଛି। ଆଉ ତ ଦେଖିପାରି ବାପା ପୁଅ ଯାକ ଆଉଛନ୍ତି। ଏ ବାବା, କୁଆଡ଼େ ଯାଇଥିଲ? ଚୁଟି କାଟିଲ? ଏ ବାପା ବା, ହିରୋଟା ଆଉ ହିରୋଟା ଆଉ। ଏ ବାପା ଲୋ, ଇଏ କି କଟ? ହଁ, ଇଏ କି, ଆରେ ଇଏ କି କଟ? ଦେଖିଆ ନେବ, ଦେଖିଏ ଦେଖିଏ ଦେଖିଏ, ଏମିତି ଏମିତି କର। Smile, smile, love you ବେଟା। ସୋ ଦେଖିଲେ ତ, କାହ୍ନା ବାବା ଆମର ଚୁଟି କାଟି ଦେଇଛନ୍ତି। ହାଇ କର, ହାଇ।
କେମିତି ହେଇଛି ଚୁଟି ତାର କଟିଂଟା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣେଇବେ। ବାବା କାଟିନାହାନ୍ତି, କେବଳ ପୁଅ କାଟିଛନ୍ତି। ତ ଚାଲନ୍ତୁ, ଏବେ ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେବା, ପୁଣି କାଲି କଥା ହେବା। ରହୁଛି। କେମିତି କଟିଂ ହେଇଛି କାହ୍ନା ବାବାର, ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ଯାଇକି ଗୋଟେ ହେଲା cutting first time, second time?
Second time.
Second time. ଥରେ କଟିଂ କରିଥିଲା, ପୁଣି ଗାଁକୁ ଯାଇକି ନଣ୍ଡା ହେଇଯାଇଥିଲା। ନଣ୍ଡା, ହଁ।
ପାଟିରେ ହାତ କରନି।
ସୋ ନଣ୍ଡା ହେଇଯାଇଥିଲା, ପୁଣି ଚୁଟି ବଢ଼ି ବଢ଼ି ବଢ଼ିଥିଲା, ଆମେ କଟିଂ କରିନଥିଲି। ଯାଇକି ହେଇଗଲାଣି 5-6 ବର୍ଷ ଖଣ୍ଡେ, 6 ମାସ ଖଣ୍ଡେ। ପୁଣି 6 ମାସ ପରେ ପୁଣି ଥରେ କଟିଂ କଲା ଆଉ।
କାର୍ତ୍ତିକ ମାସରେ ଚୁଟି କଟା ହେଇଥିଲା, ନଣ୍ଡା ହେଇଥିଲା। ଆସିକି ହେଇଗଲାଣି ମାର୍ଚ୍ଚ, ଏପ୍ରିଲ। ସୋ ମଟନକୁ ଭାତ ବହୁତ ବଢ଼ିଆ ଟେଷ୍ଟି ଥିଲା। ସମସ୍ତେ ଖାଇଲେ ଆଉ ସମସ୍ତେ ବହୁତ ଭଲ କହିଲେ, ଯେଉଁଟାକି ମଟନ୍ ବହୁତ ବଢ଼ିଆ ହେଇଛି ବୋଲି ସମସ୍ତେ କହିଲେ। ଭାଇ, ବାପା, ମମି ତ ଖାଇଲେନି, ନାନୀ ତ ଖାଇଲେନି ଆଇଁଷ। ଆମେ ସମସ୍ତେ, ଆମେ ଚାରିଜଣ ଆଇଁଷ ଖାଇଲୁ ମଟନ୍ ଭାତ। ପିଲାମାନେ ବି ଟିକେ ଟିକେ ଖାଇଲେ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଭଲ ଲାଗେ, ସଣ୍ଡେ ସ୍ପେଶିଆଲକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ଆଗକୁ ନେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ସୋ ଆଜି ପାଇଁ ଏତିକିରେ ଏଣ୍ଡ କରିଦେଉଛି। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଯେଉଁଟାକି fresh fresh blog, so daily update. ତ ଚାଲନ୍ତୁ, ଏଇ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ଯାହା ହେଲା ସବୁ ମୁଁ ଆପଣମାନଙ୍କୁ ଟିକିଏ ଅଳ୍ପ ବହୁତର ସବୁ ବତେଇଦେଲି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, କାଲି ଦେଖା ହେବା। ରହୁଛି, ବାଏ ବାଏ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।